ପୁରୀରେ ବକ୍ସିଂ ପ୍ରତିଯୋଗିତା ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ଜିତେନ୍ଦ୍ର ମୁଦୁଲି ସମ୍ପାଦକ, ହିଞ୍ଜିଳି ଜାଗା ସଭାପତି କୁଳମଣି ସାହୁ, ଜିଲ୍ଲା କ୍ରୀଡ଼ା ସଂସଦ ରବିଶଙ୍କର ପ୍ରତିହାରୀ, ରାଜ୍ୟ ବକ୍ସିଂ ସଂଘ ସମ୍ପାଦକ ଅନିଲ ବହିଦର, ଉପସଭାପତି ସୁଦର୍ଶନ ସାହୁ ପ୍ରମୁଖ ଏହି ଉଦଯାପନୀ ଉତ୍ସବରେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରୁ ଉତ୍ତୀର୍ଣ୍ଣ ପ୍ରତିଯୋଗୀ ଜାତୀୟ ସ୍ତରରେ ପ୍ରତିଯୋଗିତା ଖେଳିବା ପାଇଁ ରାଜ୍ୟ ବାହାରକୁ ଯିବେ।
ମୁଁ ରବିଶଙ୍କର ପ୍ରତିହାରୀ, ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ। କାଲି ଏବଂ ଆଜି 2 ଦିନ ଧରି ଓଡ଼ିଶା ସ୍ତରୀୟ ବକ୍ସିଂ ସିନିୟର ଏବଂ ଜୁନିୟର କମ୍ପିଟିସନ୍ ହେଉଛି। ପୁରୁଷ ମହିଳା ଏ ଦୁଇଟା ବର୍ଗ କରୁଛୁ। ପ୍ରତ୍ୟେକ ବର୍ଗରେ 13ଟି ଲେଖେ ୱେଟ୍ କାଟାଗୋରୀ ରହିଛି ଏବଂ 15ଟା ଡିଷ୍ଟ୍ରିକ୍ଟ ଏଥିରେ ଅଂଶଗ୍ରହଣ କରିଥିଲେ। 200 ପାଖାପାଖି ପୁରୁଷ ଏବଂ ମହିଳା ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ତାପରେ ଏଥିରୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ଆସନ୍ତା ଡିସେମ୍ବର ଲାଷ୍ଟ ୱିକ୍ରେ ସିନିୟର ପିଲାମାନେ, ସିନିୟର ପୁରୁଷମାନେ ଅଲ୍ ଇଣ୍ଡିଆ ପାର୍ଟିସିପେସନ୍ କରିବା ପାଇଁ କରିବେ ଏବଂ ମହିଳା ଏବଂ ଜୁନିୟର ଯେଉଁ ପିଲାମାନେ ଅଛନ୍ତି, 2023, 2023ରେ ସେମାନେ ଜାନୁଆରୀ ମାସରେ ଗୋଟେ ଫାଇଟ୍ ହେବ ଏବଂ ଫେବୃଆରୀ ମାସରେ ଗୋଟେ ଅଲ୍ ଇଣ୍ଡିଆ ଫାଇଟ୍ ହେବା ପାଇଁ ପାର୍ଟିସିପେସନ୍ କରିବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।